ଯୋଜନାରୁ ବଞ୍ଚିତ 12 ପରିବାର। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ରୋହିଲା ପଞ୍ଚାୟତର ବିଜାଗୋଠ ଗ୍ରାମ, ଯାହାକି ପାଲଲହଡା ବ୍ଲକର ଶେଷ ସୀମାନ୍ତ ଅଞ୍ଚଳ। ଏଠାରେ 100ଟି ପରିବାର ବସବାସ କରନ୍ତି, କିନ୍ତୁ ସେଥିମଧ୍ୟରୁ 12ଟି ପରିବାର ସମ୍ପୂର୍ଣ୍ଣ ସରକାରୀ ସହାୟତାରୁ ବଞ୍ଚିତ। ନା ସେମାନଙ୍କ ପାଖରେ ଅଛି ବାସଗୃହ, ନା ରୋଜଗାରର ପନ୍ଥା। ଅତି କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ଏହି ପରିବାରର ସଦସ୍ୟ। ବୟସ ହୋଇଯାଇଥିଲେ ମଧ୍ୟ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ତା ସହିତ ସେମାନଙ୍କୁ କୌଣସି ବି ସରକାରୀ ସହାୟତା ମିଳିନି। ଏମିତିକି ସେମାନଙ୍କ ପାଖରେ ରାସନ କାର୍ଡ ଖଣ୍ଡେ ମଧ୍ୟ ନାହିଁ। ପେଟ ପୋଷିବା ପାଇଁ ପାଖ ଜଙ୍ଗଲରୁ ମହୁଲ ଓ ଲାଖ ଝୁଣା ସଂଗ୍ରହ କରି ତାହାକୁ ବିକ୍ରି କରି ପେଟ ପୋଷିଥାନ୍ତି। ସ୍ଥାନୀୟ ସରପଞ୍ଚଙ୍କୁ ନିଜର ଦୁଃଖ ଜଣାଇଥିଲେ ମଧ୍ୟ ସେ କେବେ ହେଲେ ବି ଏହି ଅସହାୟ ପରିବାରକୁ ଦେଖିବାକୁ ଆସିନଥିବା କହିଛନ୍ତି। ତେବେ ସରକାରଙ୍କ ମାଳମାଳ ଯୋଜନା ମଧ୍ୟରେ ହଜିଯାଇଛି ଏମାନଙ୍କ ଠିକଣା। ନିର୍ବାଚିତ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀମାନଙ୍କ ଆନ୍ତରିକତା ଅଭାବରୁ କୌଣସି ସରକାରୀ ସହାୟତା ଏହି ପରିବାରଗୁଡ଼ିକ ପାଇପାରୁନାହାନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଏ ବିଷୟରେ ଅନୁସନ୍ଧାନ କରି ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ମାଉସୀ, ଆପଣଙ୍କ ନାଁ?
ଗୀତା ନାୟକ।
ଆପଣଙ୍କ ଏ ଭଙ୍ଗା ଦଦରା ଘରେ ରହୁଛନ୍ତି?
ହଁ, ଭଙ୍ଗା ଦଦରା ଘରନି, ଆଉ କୁଆଡ଼ୁ।
ଆପଣଙ୍କ ଅସୁବିଧା କ'ଣ?
କିରା ଅସୁବିଧା କିଛି ନାହିଁ ତ, ଫଳମୂଳ ଖୋଜି କରିକିନି ଖାଉଛୁ।
ଚଳୁଛନ୍ତି କେମିତି?
ଏ ବାଗି ଚଳୁଛୁ, ପାଇଲେ ଖାଉଛୁ, ନ ପାଇଲେ ଉପାସ ରହୁଛୁ।
ଆପଣ ଏ ବିଷୟରେ କାହାକୁ କହିଥିଲେ, ଜଣେଇଥିଲେ?
ଏଇ ସରକାର ଚାଉଳ ଆମକୁ ଦେଉଛି ଯେ କାଇଁ ମାସେ 15 ଦିନ।
ଅନ୍ୟମାନେ ଚଳୁଛନ୍ତି କେମିତି?
ନାଇଁ, ସେମାନେ ପାଉନା, ତାଙ୍କର ଆଧାର ନାହିଁ, କିଛି ନାହିଁ।
ଆମର ତ ଘର ଦ୍ୱାର କିଛି ନାହିଁ।
ଚଳୁଛନ୍ତି କେମିତି ସେମାନେ?
ହେ ବାଗି ଚଳୁଛି।
ଆପଣଙ୍କ ନାଁ?
ଆରତ ନାୟକ।
ଆପଣ ଦୀର୍ଘ ଦିନ ହେଲାଣି ଦଦା ଘର ଦଦରା ଘରେ ରହୁଛନ୍ତି, ତ ଆପଣ କ'ଣ କହିବେ?
ଏବେ ଆଜ୍ଞା କ'ଣ କରିବା, ଆମେ ତ ପେଟ ଧନ୍ଦା ଲାଗି ଏପଟେ ଏପଟେ ହଉଛୁ, ଘର ଦ୍ୱାର ଆମେ କିରା କରିବୁ, ଆଉ ନାହିଁ କିଛି।
ଆପଣ ଚଳୁଛନ୍ତି କେମିତି?
ଯାଇଥାଇ ତ କୋଉଦିନ ପାଇଲେ ଖାଉଛୁ, ନ ପାଇଲେ ନାହିଁ, ଏ ବାଗି ଆଉ।
ଆପଣ ପ୍ରଶାସନ ତରଫରୁ କିଛି ମିଳୁଛି?
କିଛି ନାହିଁ ଜମା, କିଛି ନାହିଁ, କିଛି ନାହିଁ।
ଭତ୍ତା ନାହିଁ?
ଭତ୍ତା ଫତ୍ତା କିଛି ନାହିଁ।
ମଧ୍ୟ ପାଉନାହାନ୍ତି?
କିଛି ନାହିଁ।
ତାହେଲେ ଚଳୁଛନ୍ତି କେମିତି?
କହୁଛି କି ଶୁଣୁଛ କି, ଯାଇଥାଇ ଚଳୁଛୁ ଆଉ, ପାଇଲା ଦିନ ଖାଇଲୁ ମେଚେ, ନ ପାଇଲେ କେଞ୍ଚେ, ଯେମିତି କହୁଛି ଏ ବାଗି ଆଉ।
ଆଉ କିଛି ଜଣେଇ ନାହାନ୍ତି?
ନାହିଁ।
ଅନୁଗୁଳ ପାଲହଡ଼ାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।